ତକାଇ ଖର ନିଶ୍ୱାସ ପକାଇ, ଡକା ପକାଇ ଗରୁଡ଼ ପଛରେ, ବକାରି ମୋ ଆର୍ତ ଶୁଣ ସତ୍ୱରେ, ଦକା ବାଜୁଛି ମହିମା ହେ, ଦକା ବାଜୁଛି ମହିମା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିତାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଲାଶ ଲୋଚନ ଅଘଟନ ଘଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଭଗବାନ ଜଗଦୀଶ୍ୱର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ସନ୍ଧ୍ୟା ସମୟର ଅତି ଦିବ୍ୟ ଦର୍ଶନ। ପତିତ ପାବନ ନେତ ଗୁଡ଼ିକୁ ଆପଣ ଯଦି ଦେଖିବେ, ଇଏ ଯେଉଁ ମୁଖ୍ୟ ଧ୍ୱଜା ରହିଛନ୍ତି ଅକ୍ଷୟ ଧ୍ୱଜା, ଅକ୍ଷୟ ଧ୍ୱଜା ଫରଫର ହେଇକିରି ଉଡ଼ୁଛନ୍ତି ଏବଂ ଯେଉଁ ମାଳାତୀତ ପତାକା, ମାଳାତୀତ ଧ୍ୱଜା ଗୁଡ଼ିକ ଯଦି ଆପଣ ଦେଖିବେ, ବର୍ଷା ଜଳରେ ସିକ୍ତ ହେଇକିରି ସ୍ଥିର ହେଇଯାଇଛନ୍ତି ଏବଂ ବର୍ଷା ଜଳରେ ସିକ୍ତ ହେଇକିରି ସେ ସ୍ଥିର ହେଇଯାଇଛନ୍ତି। ପତିତ ପାବନ ନାରାୟଣଙ୍କର ସୁନ୍ଦର ଦର୍ଶନ ଆପଣ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଏବଂ ମୋର ବାପା ମା ଭାଇ ଭଉଣୀମାନେ ଯେଉଁମାନେ ଜୟ ଜଗନ୍ନାଥ ଟିଭିରେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ସୁନ୍ଦର ରୂପ, ସମସ୍ତଙ୍କୁ ଏ ଅକିଞ୍ଚନ ତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି। ଏବଂ ଆସନ୍ତା କାଲି ବଳଭଦ୍ର ଜନ୍ମ, ରକ୍ଷାବନ୍ଧନ ଏବଂ ଗହ୍ମା ପୂର୍ଣ୍ଣିମା। କାଲି କେଡ଼େ ବଡ଼ ପର୍ବ ରାକ୍ଷୀ, ଆସନ୍ତାକାଲି ରାକ୍ଷୀ ପୂର୍ଣ୍ଣିମା ବୋଲି ଆମର କୁହାଯାଇଥାଏ। ରକ୍ଷାବନ୍ଧନ, ଏ ରକ୍ଷାବନ୍ଧନର ପ୍ରସଙ୍ଗ ଯେତେବେଳେ ଆସେ ଆଜ୍ଞା, କାହିଁକି ଏ ରକ୍ଷାବନ୍ଧନ, ଏ ରାକ୍ଷୀ ବାନ୍ଧିବାର ପରମ୍ପରା, ଆଉ ବିଶ୍ୱ ବ୍ରହ୍ମାଣ୍ଡର ନାୟକ ଅଖିଳ ଜଗତର ମାଲିକ ମହାପ୍ରଭୁ ମଧ୍ୟ ଦେଖନ୍ତୁ କାଲି ରାକ୍ଷୀ ବାନ୍ଧିବେ। ଆଉ ବିଶ୍ୱର ସବୁଠାରୁ ବଡ଼ ରାକ୍ଷୀ, ବଡ଼ ଠାକୁର, ଆଉ ତାଙ୍କ ରାକ୍ଷୀ ମଧ୍ୟ ବିଶ୍ୱର ସବୁଠାରୁ ବଡ଼ ରାକ୍ଷୀ। ତେଣୁ ସୁନ୍ଦର ଭାବରେ କାଲି ଗୋଟେ ସୁନ୍ଦର ପର୍ବ ଆଜ୍ଞା, ଅନନ୍ୟ ପର୍ବ। ତେଣୁ ଶ୍ରୀମନ୍ଦିରର ନୀଳଚକ୍ର ଆପଣ ଦର୍ଶନ କରୁଛନ୍ତି। ଏ ଶ୍ରୀମନ୍ଦିରର ନୀଳଚକ୍ର, ଯେଉଁ ଚକ୍ର ହେଉଛି ବିଶ୍ୱର ସର୍ବବୃହତ ଚକ୍ର। ଏ ଚକ୍ର ଆପଣଙ୍କୁ କେଉଁ ଆକାରରେ ଦେଖାଯାଉଥାଉ ପାରେ, ମନ୍ଦିରର ତଳୁ ଯେଉଁମାନେ ଛିଡ଼ା ହେଇକରି ଦେଖୁଥାନ୍ତି ସେମାନଙ୍କୁ କ'ଣ କେଉଁ ଆକୃତି ଦେଖାଯାଇଥାଉ ପାରେ, କିନ୍ତୁ ବାସ୍ତବରେ ଶଗଡ଼ ଚକା ଠାରୁ ମଧ୍ୟ ଆହୁରି ବଡ଼। ତେଣୁ ଶଗଡ଼ ଚକା ଠାରୁ ମଧ୍ୟ ଇଏ ଆହୁରି ବଡ଼ ଏଇ ନୀଳଚକ୍ର। ଆଉ ପତିତ ପାବନ ନାରାୟଣଙ୍କର ସୁନ୍ଦର ଦର୍ଶନ ଆପଣ କରୁଛନ୍ତି। ମହାପ୍ରଭୁଙ୍କର କାଳିଆ ଶାନ୍ତ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ପ୍ରଭୁ କେଉଁଠି ବି ବସି ବିରାଜମାନ ହୋଇପାରନ୍ତି, ବସିପାରନ୍ତି। ତେଣୁ ପ୍ରଭୁଙ୍କର ଦର୍ଶନ ତ ଆପଣ କରୁଛନ୍ତି ଏବଂ ଅଲୌକିକ ଶକ୍ତି କେନ୍ଦ୍ର ହେଉଛନ୍ତି ଶ୍ରୀମନ୍ଦିରର ଇଏ ନୀଳଚକ୍ର। ତେଣୁ ଅଲୌକିକ ଶକ୍ତି, ନୀଳଚକ୍ରେ ହୋ ଦେଖ ଉଡ଼ୁଛି ବାନା, ପତିତ ପାବନ ନାମଟି ଯାର ନା। ଦେଖିବେ ନୀଳଚକ୍ର ଉପରେ ଯେଉଁ ପତାକା ଉଡ଼ୁଛି ତାହା ପିଣ୍ଡ ବ୍ରହ୍ମାଣ୍ଡର ସମ୍ପର୍କ ଆଜ୍ଞା। ମାତ୍ର ତାହା ମଧ୍ୟ ମାନେ ଭକ୍ତ ଓ ପତିତମାନଙ୍କୁ ପରିତ୍ରାଣ କରିବାର ସକ୍ଷମ। ଉନ୍ନତ ରାଜ ପ୍ରସାଦେ ପତାକା ଉଡ଼ଇ, ଏ ପତିତମାନଙ୍କୁ ପରିତ୍ରାଣ କରିବାରେ ଭକ୍ତ ଏବଂ ପତିତ ଉଭୟଙ୍କୁ ପରିତ୍ରାଣ କରିବା ପାଇଁ ସକ୍ଷମ ଅଟନ୍ତି ପତିତ ପାବନ ବାନା। ତେଣୁ ଇଏ ବିଖ୍ୟାତ ସନ୍ଥ କବୀର ଦାସ ମଧ୍ୟ ଯେତେବେଳେ ପୁରୀକୁ ଆସିଲେ, ଦୂରରୁ ଦେଖିଦେଲେ ନୀଳଚକ୍ରକୁ, ଆହା ନୀଳଚକ୍ର ପତିତ ପାବନ ବାନା। ତେଣୁ ବାନାକୁ ଦେଖିକିରି କ'ଣ କହିଲେ? ନୀଳଚକ୍ର ପର ଧ୍ୱଜା ବିରାଜେ, ମସ୍ତକେ ସୋହେ ହୀରା, ଠାକୁର ଆଗେ ଦାସୀ ନାଚେ କହତ ଦାସ କବୀରା। ମାନେ ତାଙ୍କର ମଧ୍ୟ କିଭଳି ରଚନା ଆପଣ ଦେଖିପାରୁଛନ୍ତି ସନ୍ଥ କବୀର ଦାସ। ତେଣୁ ବିଷ୍ଣୁ ମନ୍ଦିର ଚୂଡ଼ାରେ କେବଳ ମାନେ ନୀଳଚକ୍ର ସ୍ଥାପନ ହୋଇଥାଏ, ଚକ୍ର ରହିଥାଏ ସେ ସ୍ଥାନରେ ବିଷ୍ଣୁଙ୍କର। ଏବଂ ଶିବଙ୍କର ଆପଣ ଦେଖିବେ ଭଗବାନ ଶଙ୍କରଙ୍କର ରହିବ ତ୍ରିଶୂଳ। ଏବଂ ତେଣୁ ଇଏ ଚକ୍ର ହେଉଛି ଧାତୁମୟ ଚକ୍ର। ଆଉ ଶ୍ରୀମନ୍ଦିର ଚୂଡ଼ାରେ ଯେଉଁ ସ୍ଥାପିତ ହୋଇଛି ସେ ହେଲା ଅଷ୍ଟଧାତୁ ନିର୍ମିତ ନୀଳଚକ୍ର। ଚକ୍ର ଏଇଠୁ ଆପଣଙ୍କୁ ଛୋଟ ଦେଖାଯାଉଛି, କିନ୍ତୁ 11 ଫୁଟ ଉଚ୍ଚତା, କେବଳ 11 ଫୁଟ ନୁହଁ, 11 ଫୁଟ 8 ଇଞ୍ଚ। ଆଉ ସମ୍ପୂର୍ଣ୍ଣ ରୂପରେ ବ୍ୟାସ ହେଉଛି 7 ଫୁଟ 6 ଇଞ୍ଚ। ତେଣୁ 8ଟି ଅର ବିଶିଷ୍ଟ ଇଏ ଚକ୍ର ଅତି ସୁନ୍ଦର ଭାବରେ ପତିତପାବନ ନେତ ନୀଳଚକ୍ର ଦର୍ଶନ କରୁଛନ୍ତି ଆପଣ। ତେଣୁ ଭକ୍ତମାନେ ମଧ୍ୟ ପତିତପାବନ ବାନା ନୀଳଚକ୍ରଙ୍କୁ ଦର୍ଶନ କରି ପତିତପାବନ ନାରାୟଣଙ୍କୁ ଦର୍ଶନ କରି ମହାପ୍ରଭୁଙ୍କ ଦର୍ଶନ ନିମନ୍ତେ ଶ୍ରୀମନ୍ଦିର ଗୁମୁଟ ମାର୍ଗ ଦେଇ ପ୍ରବେଶ କରୁଛନ୍ତି, ସିଂହଦ୍ୱାର ଗୁମୁଟ ଦେଇ। ତେଣୁ ବର୍ଷା ମଧ୍ୟ ଝିପଝିପି ବର୍ଷା ମଧ୍ୟ ହେଉଛନ୍ତି, ବଡ଼ଦାଣ୍ଡ ମଧ୍ୟ ଶିକ୍ଷିତ। ତେଣୁ ମହାପ୍ରଭୁଙ୍କର ଦର୍ଶନ ବର୍ଷା କ'ଣ ଖରା କ'ଣ, ଭକ୍ତଙ୍କର ଲୋଡ଼ା ମହାପ୍ରଭୁ। ସବୁବେଳେ ଭକ୍ତ କୁହନ୍ତି, ପ୍ରଭୁ ଆମେ ଆପଣଙ୍କୁ ଦେଖିବା ପାଇଁ ଆସିଛୁ, ପୁରୀ ଆସିଛୁ ମାନେ ଆଉ କ'ଣ ହଉ ନ ହଉ, କୁଆଡ଼େ ଆମେ ବୁଲିବାକୁ ଯାଉ ନ ଯାଉ, କିନ୍ତୁ ଆପଣଙ୍କ ଦର୍ଶନ ହେଇଗଲେ ପୁରୀ ଆସିବା ସାର୍ଥକ। ଭକ୍ତ ପୁରୀ ଆସନ୍ତି ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ। ଅଭଡ଼ା ମହାପ୍ରସାଦ ଦେଖନ୍ତୁ, ବୋଝରେ ସୁନ୍ଦର ଭାବରେ ଦୁଇଟି ହାଣ୍ଡିରେ ମହାପ୍ରଭୁଙ୍କର ମହାପ୍ରସାଦ। ବୋଝିଆ ଭାଇ ଜଣଙ୍କ ଜଣେ ଗଲେ ପୁଣି ଆଉ ଜଣେ ଦେଖନ୍ତୁ ମହାପ୍ରସାଦ ନେଇକରି ଆସିଲେ। ଏଠି ପ୍ରଭୁ ହେଉଛନ୍ତି ଦାରୁ ବ୍ରହ୍ମ, ତାଙ୍କର ମହାପ୍ରସାଦ ଅନ୍ନ ବ୍ରହ୍ମ, ସାକ୍ଷାତ ଅନ୍ନ ବ୍ରହ୍ମ ତାଙ୍କର ମହାପ୍ରସାଦ। ତେଣୁ ଏଠି ଦେଖୁଛନ୍ତି ଆପଣ ରାକ୍ଷୀ, ରାକ୍ଷୀ କଥା ଆମେ କହୁଥିଲୁ। ତେଣୁ ରାକ୍ଷୀ, ଯେଉଁ ରାକ୍ଷୀ ବାନ୍ଧିବାର ପରମ୍ପରା ଆମ ସତ୍ୟ ସନାତନ ପରମ୍ପରାରେ ଆପଣ ଦେଖିବେ। ଇଏ ଦେଖନ୍ତୁ କେଡ଼େ ବଡ଼ ରାକ୍ଷୀ ପାଟେରା ସେବକ ପ୍ରସ୍ତୁତ କରୁଛନ୍ତି ଇଏ ଅପୂର୍ବ ରାକ୍ଷୀ। ଏବଂ ଇଏ ସ୍ୱତନ୍ତ୍ର ସୂତ୍ରରେ ପ୍ରସ୍ତୁତ ହୋଇଥାଏ, ସ୍ୱତନ୍ତ୍ର ଭାବରେ ଇଏ ପ୍ରସ୍ତୁତ କରାଯାଇଥାଏ ପାଟେରା ସେବକଙ୍କ ଦ୍ୱାରା। ତେଣୁ ମହାପ୍ରଭୁଙ୍କ ହାତରେ ଇଏ ରାକ୍ଷୀ ବନ୍ଧାଯିବ ଆସନ୍ତାକାଲି। ପାଟେରା ସେବକ ରାକ୍ଷୀ ପ୍ରସ୍ତୁତ କରୁଛନ୍ତି। ଆପଣ ସେ ରାକ୍ଷୀକୁ ଦେଖୁଥିଲେ କିଭଳି ଭାବରେ, କେତେ ସୁନ୍ଦର ଭାବରେ ସେ ରାକ୍ଷୀ ନିର୍ମାଣ କରାଯାଉଛି। ତେଣୁ ଏପଟେ ମଧ୍ୟ ପତିତ ପାବନ ନାରାୟଣଙ୍କର ସୁନ୍ଦର ଦର୍ଶନ ଆପଣ କରୁଛନ୍ତି। ଭକ୍ତପ୍ରିୟ ଜଗନ୍ନାଥ, ଭକ୍ତ ବତ୍ସଳ ତାଙ୍କର ନାମ। ଭକ୍ତ ନିମନ୍ତେ ମହାପ୍ରଭୁ ବାଇଗଣ କିଆରିକୁ ଯାଇକରି ଖଣ୍ଡୁଆ ପାଟକୁ ଚିରି ଗୀତ ଗୋବିନ୍ଦ ଶୁଣିପାରନ୍ତି। ଭକ୍ତ ନିମନ୍ତେ ବନ୍ଧୁ ମହାନ୍ତିଙ୍କ ଆଗରେ ଆଣିକିରି ସୁନା ଥାଳିରେ ଭୋଗ ପରସି ଦେଇପାରନ୍ତି। ଆଉ ଭକ୍ତ ପାଇଁ ଦାସିଆ ହାତରୁ ପ୍ରଭୁ ନଡ଼ିଆ ମଧ୍ୟ ନେଇପାରନ୍ତି। ତେଣୁ ଭକ୍ତ ପାଇଁ କିଛି ବି କରିପାରନ୍ତି ମହାପ୍ରଭୁ। ତେଣୁ ମହାପ୍ରଭୁ ଯୁଦ୍ଧ କ୍ଷେତ୍ରକୁ ମଧ୍ୟ ଯାଇଛନ୍ତି। ମହାପ୍ରଭୁ କାହା ପାଇଁ ଯୁଦ୍ଧ କ୍ଷେତ୍ରକୁ ଆସିଥିଲେ? ମହାପ୍ରଭୁ ଯୁଦ୍ଧ କ୍ଷେତ୍ରକୁ ଯାଇ ଯୁଦ୍ଧ ମଧ୍ୟ କରିଛନ୍ତି। ତେଣୁ ସ୍ୱୟଂ ବଡ଼ ଠାକୁର ମହାପ୍ରଭୁ ଧଳା ଘୋଡ଼ା କଳା ଘୋଡ଼ାରେ ଚଢ଼ି ଯୁଦ୍ଧ କରିବା ପାଇଁ ଯାଇଥିଲେ, କିନ୍ତୁ କାହା ପାଇଁ? ଏଠି ଆପଣ ଦେଖିଲେଣି ପୁନଃ ରାକ୍ଷୀ ପ୍ରସ୍ତୁତ କରାଯାଉଛି ମହାପ୍ରଭୁଙ୍କ ପାଇଁ। ଯେଉଁଠି ଟିକେ ଅଧିକ ସୂତ୍ର ଆଗକୁ ପଳେଇ ଆସିଥିବ, ସେ ତାଙ୍କର କତୁରୀ ସାହାଯ୍ୟରେ, କତୁରୀ କହିଲେ ଆମେ ମଧ୍ୟ କହିଥାଉ କଇଁଚି ବୋଲି ମଧ୍ୟ କୁହାଯାଇଥାଏ, ସ୍ୱତନ୍ତ୍ର ଭାବରେ ସେଇ ଇଏ ଆପଣ ଦେଖୁଛନ୍ତି, ଇଏ ଯେଉଁ ଡୋର, ଇଏ ଯେଉଁ ସୂତ୍ର ଆପଣ ଦେଖୁଛନ୍ତି ପ୍ରସ୍ତୁତ କରାଯାଉଛି, ଇଏ ଦେବତାଙ୍କର ଉଦ୍ଦେଶ୍ୟରେ, ଦେବତାଙ୍କ ନିମନ୍ତେ ଯେକୌଣସି କରାଯିବ, ରକ୍ଷା ରାକ୍ଷୀ ହଉ, ରାକ୍ଷୀ ହୁଅନ୍ତୁ ଆମର ବା କୌଣସି ସୂତ୍ର ହୁଅନ୍ତୁ, ଇଏ ଦେଖିବେ କେବଳ ଦକ୍ଷିଣ ଭାରତରେ ବିଶେଷ କରି ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଇଏ କ୍ଷେତ୍ରରେ ଏହି ସୂତ୍ର ବ୍ୟବହାର କରାଯାଇଥାଏ। ଦକ୍ଷିଣ ଭାରତରେ ମଧ୍ୟ ଦେଖିବେ ରାମାନୁଜ ସମ୍ପ୍ରଦାୟରେ ଯେଉଁ ବୈଜୟନ୍ତୀ ମାଳା ପରିଧାନ କରନ୍ତି, ଏହି ସୂତ୍ରରେ ସେ ମାଳାକୁ ନିର୍ମାଣ କରାଯାଇଥାଏ, ବୈଜୟନ୍ତୀ ମାଳା ତାକୁ କୁହାଯାଇଥାଏ। ତେଣୁ ଇଏ ସ୍ୱତନ୍ତ୍ର ଭାବରେ ତାଙ୍କର କତୁରୀରେ ଆପଣ ଦେଖୁଛନ୍ତି, ଯେଉଁଠି ରାକ୍ଷୀର ଗୋଲେଇ ଗୋଲାକାର ହେଇଛି, ବୃତ୍ତାକାର ଇଏ ରାକ୍ଷୀ, ତାପରେ ଆଉ ଗୋଟିଏ ବୃତ୍ତ, ତାପରେ ଆଉ ଗୋଟିଏ ବୃତ୍ତ, ପୀତ ରଙ୍ଗର ଗୋଟିଏ ବୃତ୍ତ ଆପଣ ଦେଖୁଛନ୍ତି, ପୁନଃ ଆଉ ଗୋଟିଏ ବାଇଗଣୀ ରଙ୍ଗର ଆଉ ଗୋଟିଏ, ଘନ ନୀଳ ରଙ୍ଗର ଆଉ ଗୋଟିଏ ବୃତ୍ତ, ପୁଣି ତାପରେ ଲାଲ ରଙ୍ଗର, ପୁନଃ ତାପରେ ନୀଳ ରଙ୍ଗର, ପୁନଃ ପୀତ ରଙ୍ଗ, ଏବଂ ସର୍ବୋପରି ଆପଣ ଦେଖୁଛନ୍ତି ଏକ ପ୍ରକାର କଦମ୍ବ ଫୁଲ ପରି ଗୋଟିଏ ଗୋଲାକାର ମଧ୍ୟ ଦେଖୁଛନ୍ତି, ଶୁକ୍ଳ ରଙ୍ଗ, ଶୁକ୍ଳ ବର୍ଣ୍ଣ ସେଠି। ଏବଂ ଏଠି ମଧ୍ୟ ଠିକ୍ ସେହିପରି, ଏଠି ତଳେ ଅଛି ନୀଳ, ଏଠି ତଳେ ଅଛି ନୀଳ, ତାପରେ ହଳଦିଆ, ତାପରେ ଘନ ନୀଳ, ତାପରେ ଲାଲ ରଙ୍ଗର, ତାପରେ ପୁନଃ ନୀଳ ଏବଂ ତାପରେ ଧଳା। ତେଣୁ କେତେ ପ୍ରକାରର, କେଉଁଠି ନିମ୍ନ ଭାଗରେ ରହିବ ହଳଦିଆ, କେଉଁଠି ନିମ୍ନ ଭାଗରେ ରହିବ ନୀଳ, ଏ ରାକ୍ଷୀର ପ୍ରକାର ଆପଣ ଦେଖୁଛନ୍ତି। ଏବଂ ମହାପ୍ରଭୁ ଏଇ ରାକ୍ଷୀକୁ କାଲି ପରିଧାନ କରିବେ, ପିନ୍ଧିବେ ମହାପ୍ରଭୁ ରାକ୍ଷୀ। ତେଣୁ ରାକ୍ଷୀ ପୂର୍ଣ୍ଣିମା ଯଦି ଆପଣ ଦେଖିବେ, ଇଏ ଗୋଟେ ସ୍ୱତନ୍ତ୍ର ପର୍ବ ମହାପ୍ରଭୁଙ୍କର, ବିଶ୍ୱ ବ୍ରହ୍ମାଣ୍ଡର ନାୟକ। ଜୟ ଜୟ ଦେବାଧିଦେବ ସର୍ବୋତ୍ତମ ସକଲ ସୁରାସୁର ସିଦ୍ଧ ବିଦ୍ୟାଧର କିନ୍ନର ଗନ୍ଧର୍ବ ସଂସେବିତ ଚରଣ ସରୋରୁହ ବ୍ରହ୍ମା ରୁଦ୍ରାଦି ସକଲ ଦେବ ନିୟାମକ ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ, ଦିବ୍ୟ ଦିବ୍ୟ ସଭ୍ୟ ସଭ୍ୟ ଭବ୍ୟ ଭବ୍ୟ ପ୍ରଲଭ୍ୟ ପ୍ରଲଭ୍ୟ ସାକ୍ଷାତ ମନମଥ। ତେଣୁ ସେଇ ପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଯିଏ, ସେ ରାକ୍ଷୀ ପିନ୍ଧିବେ। ସେ ରାକ୍ଷୀର ଏଠି ପ୍ରସ୍ତୁତି ଚାଲିଛି ପାଟେରା ସେବକଙ୍କ ଦ୍ୱାରା ପାରମ୍ପରିକ ରୀତିରେ। ଏବଂ ମହାପ୍ରଭୁ କାହା ପାଇଁ ଯୁଦ୍ଧ କ୍ଷେତ୍ରକୁ ଆସିଥିଲେ ନା, ଯଦି ଆପଣ ଦେଖିବେ, ଯୁଦ୍ଧ କ୍ଷେତ୍ରକୁ ମହାପ୍ରଭୁ ତ ଯାଇଛନ୍ତି ଯୁଗେ ଯୁଗେ ଭକ୍ତ ପାଇଁ। ଏଡ଼େ ବଡ଼ ଯୁଦ୍ଧ, ମହାଭାରତ ଯୁଦ୍ଧରେ ଅନନ୍ତ କୋଟି ବ୍ରହ୍ମାଣ୍ଡର ଯିଏ ନାୟକ, ସିଏ ରଥର ସାରଥି ହେଇକିରି ବସିଲେ। ଅର୍ଜୁନ ରହିଲେ ରଥ ଉପରେ, ଯୁଦ୍ଧ କଲେ। ସମସ୍ତେ ଦେଖୁଛନ୍ତି ଅର୍ଜୁନ ଯୁଦ୍ଧ କରୁଛନ୍ତି, କିନ୍ତୁ ସେପଟେ ଧୃତରାଷ୍ଟ୍ର, ସଞ୍ଜୟ ତାଙ୍କର ଦିବ୍ୟ ଦୃଷ୍ଟିରେ ସମସ୍ତ କଥା ଧୃତରାଷ୍ଟ୍ରଙ୍କୁ କହୁଛନ୍ତି। ଏବଂ ଯେତେବେଳେ ଯୁଦ୍ଧ ସମାପ୍ତ ହେଇଗଲା, ଧୃତରାଷ୍ଟ୍ର ପଚାରିଲେ, ହେ ସଞ୍ଜୟ, ତୁମେ ଏ ଯୁଦ୍ଧରେ କ'ଣ ଦେଖିଲ? ନା ଆଜ୍ଞା, ମୁଁ ତ ଯାହା ଦେଖିଲି ଆପଣଙ୍କୁ କହିଲି, କିନ୍ତୁ ମୁଁ ଯାହା ସଂସାର ଦେଖୁଥିଲା ମୁଁ ଆପଣଙ୍କୁ କହିଲି। ସଂସାରବାସୀ ଯାହା ଦେଖାଯାଉଥିଲା ଆଖିକି, ମୁଁ ସେ କଥା ଗୁଡ଼ାକ ଆପଣଙ୍କୁ କହିଲି। କିନ୍ତୁ ମହାପ୍ରଭୁଙ୍କର ମାନେ ମହାଭାରତ ଯୁଦ୍ଧରେ ଯାହା ହେଉଥିଲା ମୁଁ ଆପଣଙ୍କୁ କହୁଛି, ଶୁଣନ୍ତୁ। ଧୃତରାଷ୍ଟ୍ର ପଚାରିଲେ, କ'ଣ ହେଉଥିଲା? ନା କେବଳ ସେଠି କେହି ଯୁଦ୍ଧ କରୁନାହାନ୍ତି, ସେଠି କେବଳ ଗୋଟିଏ ଚକ୍ର ବୁଲୁଛି, ଆଉ ସେ ଚକ୍ର ସମସ୍ତଙ୍କୁ ସଂହାର କରୁଛି। ପ୍ରଭୁଙ୍କର ସେ ଚକ୍ର। ସେଠି କେହି କିଛି ମାନେ କରୁନଥିଲେ, କେହି ଯୁଦ୍ଧ କରୁନଥିଲେ, ସବୁ କଲାବାଲା ହେଉଛନ୍ତି ମହାପ୍ରଭୁ। ତୋ ନ କଲା ନାହିଁ ଆଉ କେହି, ତୁ ସେ ସର୍ବକରତା ଭାବଗ୍ରାହୀ। ତେଣୁ ସବୁ ପ୍ରଭୁ କରୁଛନ୍ତି। ତେଣୁ ଏଠି ଆପଣ ଦେଖିପାରୁଛନ୍ତି କି ସୁନ୍ଦର ଭାବରେ ରାକ୍ଷୀ ପ୍ରସ୍ତୁତ କରାଯାଉଛି ମହାପ୍ରଭୁଙ୍କ ନିମନ୍ତେ, କାରଣ ଆସନ୍ତାକାଲି ରାକ୍ଷୀ ପୂର୍ଣ୍ଣିମା, ଆଉ ଭାଇ ଭଉଣୀଟିଏ ପ୍ରତୀକ୍ଷା କରିକିରି ଅଛି, କେତେବେଳେ ମୋ ଭାଇ ଆସିବ, ମୁଁ ରାକ୍ଷୀ ବାନ୍ଧିବି। ତେଣୁ ଏ ରାକ୍ଷୀ ବାନ୍ଧିବାର ଯେଉଁ ପରମ୍ପରା, ମା ସୁଭଦ୍ରା ମହାପ୍ରଭୁଙ୍କ ହାତରେ ରାକ୍ଷୀ ବାନ୍ଧିବେ। ଏ ରାକ୍ଷୀ ବାନ୍ଧିବାର ପରମ୍ପରା କେତେବେଳେ ଆଜ୍ଞା ଆସେ ନା, ଆପଣ ଦେଖିବେ, ଭଗବାନ ଯେତେବେଳେ ବାମନ ଅବତାରରେ ଥିଲେ, ବାମନ ଅବତାରରେ ପ୍ରଭୁ ଯେତେବେଳେ ବଳିଠାରୁ ସବୁ ହରଣ କରିଦେଲେ, ଆଉ ସବୁ ହରଣ କରିସାରି ପାତାଳ ଲୋକରେ ବଳି ମଧ୍ୟ ଭଗବାନଙ୍କୁ କହିଲେ, ପ୍ରଭୁ ଆପଣ ତ ସବୁ ନେଇଗଲେ, ଆଉ ମୁଁ ମଧ୍ୟ ଗୋଟେ ବର ମାଗୁଛି, ଆପଣ ମୋ ପାଖରେ ସବୁବେଳେ ରୁହନ୍ତୁ। ଦ୍ୱାରପାଳ ହେଇକି ରହିଲେ ପ୍ରଭୁଙ୍କ ପାଖରେ ପାତାଳ ଲୋକରେ ରସାତଳରେ। ତେଣୁ ମହାଲକ୍ଷ୍ମୀକି ଏ କଥା ଭଲ ଲାଗିଲାନି। ମହାଲକ୍ଷ୍ମୀ ଗଲେ ସୁସମୟ ଦେଖିକିରି ବଳିଙ୍କ ହାତରେ ରକ୍ଷାସୂତ୍ରଟିଏ ବାନ୍ଧିଦେଲେ। ଆଉ ରକ୍ଷାସୂତ୍ରଟିଏ ବାନ୍ଧିଦେଲା ପରେ ତ ଉପହାର ଦେବାକୁ ପଡ଼େ ଭାଇକୁ। ଉପହାର ସ୍ୱରୂପ ମହାଲକ୍ଷ୍ମୀ ପ୍ରଭୁଙ୍କୁ ମାଗିଲେ, କହିଲେ ମୋ ସ୍ୱାମୀକି ମୋତେ ଦେଇଦିଅ। ତେଣୁ ଇଏ ମଧ୍ୟ ଗୋଟେ ପ୍ରସଙ୍ଗ ଆସେ। ଏବଂ ଆଉ ଗୋଟିଏ ପ୍ରସଙ୍ଗ ଯଦି ଆମେ ଦେଖିବା, ଆଉ ଗୋଟିଏ ପ୍ରସଙ୍ଗ, ଯେତେବେଳେ ସମସ୍ତେ ଦେବାସୁର ଯୁଦ୍ଧ ମାନେ ଚାଲିଥାଏ, ଦେବତାଙ୍କ ଏବଂ ରାକ୍ଷସମାନଙ୍କ ଭିତରେ ଯୁଦ୍ଧ ଚାଲିଛି, ସେ ସମୟରେ ବାରମ୍ବାର ଇନ୍ଦ୍ର ପରାସ୍ତ ହେଉଥିଲେ ସେ ଯୁଦ୍ଧରେ। ବାରମ୍ବାର ଯେତେବେଳେ ଯୁଦ୍ଧରେ ପରାସ୍ତ ହେଲେ, ଗୁରୁଙ୍କ ଠାରୁ ପରାମର୍ଶ ନେଲେ, କହିଲେ କ'ଣ କରିବା ନା, ଯେତେବେଳେ ପରାମର୍ଶ ନେଲେ କହିଲେ ଯଦି କୌଣସି ବ୍ରାହ୍ମଣଙ୍କ ଠାରୁ ରକ୍ଷା ସୂତ୍ର ହାତରେ ବାନ୍ଧିକିରି ହେ ଇନ୍ଦ୍ର ତୁମେ ଯିବ ଯୁଦ୍ଧ କରିବା ପାଇଁ, ଅଭିମନ୍ତ୍ରିତ ସୂତ୍ର, ତେବେ ତୁମେ ଯୁଦ୍ଧରେ ବିଜୟ ଲାଭ କରିବ। ଏବଂ ସେଇଠି ଯେତେବେଳେ ସେ ଦେବରାଜ ଇନ୍ଦ୍ର ସେ ରକ୍ଷା ସୂତ୍ରକୁ ବାନ୍ଧିକିରି ଯାଇଛନ୍ତି, ଅର୍ଥାତ୍ ରାକ୍ଷୀକୁ ବାନ୍ଧିକିରି ଯାଇଛନ୍ତି, ସେଇଠି ଯୁଦ୍ଧରେ ସେ ବିଜୟ ଲାଭ କରିଛନ୍ତି। ଏବଂ ଆଉ ଗୋଟେ ମଧ୍ୟ ପ୍ରସଙ୍ଗ ଆସେ ନା, ଥରେ ଭଗବାନ କୃଷ୍ଣ ଯେତେବେଳେ ସୁଦର୍ଶନ ଚକ୍ରକୁ ପ୍ରୟୋଗ କରିଛନ୍ତି, ଆଉ ସେ ସମୟରେ ସୁଦର୍ଶନ ଚକ୍ର ପ୍ରଭୁଙ୍କ ହାତରୁ ଯିବେ ପୁଣି ଆସିବେ, ଯିବେ ପୁଣି ଆସିକିରି ଯଥାସ୍ଥାନରେ ଆଙ୍ଗୁଠିରେ ମନକୁ ମନ ରହିଯିବେ। କିନ୍ତୁ ପ୍ରଭୁଙ୍କର ଲୀଳା, ଯେତେବେଳେ ଚକ୍ର ଯାଇଛନ୍ତି ପୁଣି ଚକ୍ର ଫେରିଲା ବେଳକୁ ଭଗବାନଙ୍କ ହାତରେ ରହିଲା ବେଳକୁ ନିୟନ୍ତ୍ରିତ ହେଇକିରି ଟିକେ ଭଗବାନଙ୍କର ଆଙ୍ଗୁଠି କ୍ଷତ ହେଇଛି ସେଇ ସ୍ଥାନରେ। ତେଣୁ ଦ୍ରୌପଦୀ କ'ଣ କରିଛନ୍ତି, ସେଇଠି ଗୋଟିଏ ସୂତ୍ରଟି ତାଙ୍କ ହାତରେ ବାନ୍ଧି ଦେଇଛନ୍ତି କ୍ଷତ ସ୍ଥାନରେ। ତେଣୁ ଏ ରାକ୍ଷୀ ବାନ୍ଧିବାର ପରମ୍ପରା ଏ କେଉଁ ଅନାଦି କାଳରୁ, ଯୁଗ ଯୁଗରୁ, କାଳ କାଳରୁ ସନାତନ ପରମ୍ପରା ରହିଛି। ଏବଂ ଦେଖିବେ କେବଳ ରାକ୍ଷୀ ପୂର୍ଣ୍ଣିମା ତ ଆସନ୍ତାକାଲି, ଆମର ଯେକୌଣସି ଗୋଟେ ପୂଜା ଅନୁଷ୍ଠାନ ହେଉ, ଆମେ ହାତରେ ରକ୍ଷା ସୂତ୍ର ବାନ୍ଧିଥାଉ। କିଛି ନହେଲେ ରକ୍ଷା ସୂତ୍ର ବା ମୂଳି ସୂତ୍ର ବୋଲି ତାକୁ କୁହାଯାଇଥାଏ। ଯେକୌଣସି ଘରେ ଆପଣଙ୍କର ଗୋଟେ ପୂଜା ହେବ, ମୂଳି ସୂତା ଆପଣ ବାନ୍ଧିବେ, ରକ୍ଷା ସୂତ୍ର ବୋଲି କୁହାଯାଇଥାଏ। ପଣ୍ଡିତ ଆଚାର୍ଯ୍ୟ ବ୍ରାହ୍ମଣ ଦେବତା ଆସିକରି ପୂଜା କରିବେ ଆମ ଘରେ, ନନା ପୂଜା ସମୟରେ ଆମ ହାତରେ ବାନ୍ଧି ଦିଅନ୍ତି ନା ନାହିଁ? ତେଣୁ ରକ୍ଷା ସୂତ୍ର ଯୁଗେ ଯୁଗେ ଇଏ ଆମର ପରମ୍ପରା ରହିଛି। ତେଣୁ ହଳଦିଆ ରଙ୍ଗର, ପୀତ ରଙ୍ଗର ଆପଣ ଦେଖୁଥିଲେ ରାକ୍ଷୀକୁ କିପରି ଭାବରେ ସିଏ ପ୍ରସ୍ତୁତ କରୁଥିଲେ, ତନଖିକିରି ପରଖିକିରି ଭଲ ଭାବରେ। ଏବଂ ବର୍ତ୍ତମାନ କ'ଣ କରୁଛନ୍ତି, ବର୍ତ୍ତମାନ ସେ ଯେଉଁ ପୀତ ରଙ୍ଗର ଦେଖୁଛନ୍ତି ଯେଉଁ ରାକ୍ଷୀର ଡୋର ରହିଥାଏ, ତାକୁ ଭଲ ଭାବରେ ତା ଭିତରୁ ଯେଉଁ ସୂତା ଗୁଡ଼ିକ ଅଯଥା ସୂତା ବାହାରିକିରି ଥାଏ, ଏଗୁଡ଼ାକ ଭଲ ଦେଖାଯାଏନି, ସେ ସୂତା ଗୁଡ଼ିକୁ ସାଇଜ କରିଦେଉଛନ୍ତି ଏବଂ ଅତି ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି କେଡ଼େ ସୁନ୍ଦର ଲାଗୁଛି। ଆପଣ ଦେଖନ୍ତୁ ରଙ୍ଗ, ଏ ରାକ୍ଷୀଟି ଏଭଳି ଭାବରେ ପ୍ରସ୍ତୁତ ହେଇଛି, କେବଳ ରଙ୍ଗଟି ଆକର୍ଷିତ କରିଦେଇଥାଏ, ଆଉ ଯିଏ ଦେଖୁଥିବ ସେ ଦେଖୁଥିବ। ତେଣୁ ମହାପ୍ରଭୁଙ୍କର ଦର୍ଶନ ସହିତ ପ୍ରଭୁଙ୍କର ରାକ୍ଷୀ ମଧ୍ୟ ଆପଣ ଦେଖୁଛନ୍ତି ନିର୍ମାଣ କରାଯାଉଛି। ତ ଭଗବାନ କାହା ପାଇଁ, ମହାପ୍ରଭୁ କାହା ପାଇଁ ଯୁଦ୍ଧକ୍ଷେତ୍ରକୁ ଆସିଥିଲେ ନା ଅର୍ଜୁନଙ୍କ ପାଇଁ ଯାଇଥିଲେ ଆଜ୍ଞା ସେଇ ଯୁଗରେ। ଆଉ କଳିଯୁଗରେ କାହା ପାଇଁ? କଳିଯୁଗରେ ହେଉଛନ୍ତି ଗଜପତି ପୁରୁଷୋତ୍ତମ ଦେବଙ୍କ ପାଇଁ। କାଞ୍ଚି ଅଭିଯାନର କଥା ଇଏ, କାଞ୍ଚି ଅଭିଯାନର କଥା। ଯେତେବେଳେ ଯୁଦ୍ଧରେ ବାରମ୍ବାର ପରାସ୍ତ ହେଲେ ଆମ ରାଜା, ବାରମ୍ବାର ଯୁଦ୍ଧରେ ପରାସ୍ତ ହେବା ପରେ ସେ ସମୟରେ କ'ଣ ହେଲା ନା, ମହାପ୍ରଭୁଙ୍କୁ ଯେତେବେଳେ ପ୍ରାର୍ଥନା କଲେ, ମହାପ୍ରଭୁ ନିଜେ ଯୁଦ୍ଧ କରିବା ପାଇଁ ଯିବେ ବୋଲି ରାଜାଙ୍କୁ ଯେତେବେଳେ କହିଛନ୍ତି, ତେଣୁ ହେ ରାଜା ତୁମେ ଆସ, ଆମେ ଯାଉଛୁ ଯୁଦ୍ଧ କରିବା ପାଇଁ। ମହାପ୍ରଭୁ କଳା ଘୋଡ଼ା ଧଳା ଘୋଡ଼ାରେ ଚଢ଼ିକିରି ବାହାରିଲେ ଦକ୍ଷିଣକୁ ଆଜ୍ଞା, କାଞ୍ଚିପୁରମ। ଆଉ କାଞ୍ଚିପୁରମ ଯାଇକିରି ମହାପ୍ରଭୁ ଯୁଦ୍ଧ କଲେ। ଯୁଦ୍ଧ କରୁଛନ୍ତି, ରାଜା ଦେଖୁଛନ୍ତି ଆମକୁ ଯୁଦ୍ଧ କରିବାକୁ ପଡ଼ୁନି, ସେଠି ବି ସେଇ ଚକ୍ର ବୁଲୁଛି। କାଞ୍ଚି ରାଜ୍ୟର ରାଜା ଯୁଦ୍ଧରେ ପରାସ୍ତ ହେଇଗଲେ ଆଜ୍ଞା। ମାନେ ସେ ସମୟର ଦାକ୍ଷିଣାତ୍ୟର ରାଜାମାନେ ଅନେକ ଶକ୍ତିଶାଳୀ ଏବଂ ଇଏ ଯୁଦ୍ଧରେ ମଧ୍ୟ ଗୋଟେ ସର୍ତ୍ତ କ'ଣ ଥିଲା, ଏଠି ଆପଣ ଦେଖୁଛନ୍ତି ପାଟର ଯେଉଁ ସବୁ ବ୍ୟବହୃତ ସୂତ୍ର ରହିଥାଏ, ସେଇ ସୂତ୍ର ଗୁଡ଼ିକ ମଧ୍ୟ ଏଠି ରହିଛି। ଆପଣ ଦେଖୁଛନ୍ତି କିଭଳି ଭାବରେ ସେ ସୂତ୍ର ମଧ୍ୟ ରହିଛି ଏବଂ ସ୍ୱତନ୍ତ୍ର ସ୍ଥାନରେ ସେ ପ୍ରସ୍ତୁତ କରୁଛନ୍ତି ଏହାକୁ। ମହାପ୍ରଭୁଙ୍କ ନିମନ୍ତେ ନିର୍ମାଣ ହେଇକରି ଯିବ। ତାଙ୍କର ପାରମ୍ପରିକ ବସ୍ତ୍ର ପରିଧାନ କରିଛନ୍ତି। ରାକ୍ଷୀ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ମଣିମା ପରିଧାନ କରିବେ ଏବଂ ତାଙ୍କୁ ଯିଏ ଯେଉଁ ସେବକ ପାଟରା ସେବକ ପ୍ରସ୍ତୁତ କରୁଛନ୍ତି, ସେ ମଧ୍ୟ ଯଦି ଆପଣ ଦେଖିବେ ତାଙ୍କର ପାରମ୍ପରିକ ବସ୍ତ୍ରରେ ସେ ଅଛନ୍ତି। ପାରମ୍ପରିକ ବସ୍ତ୍ରକୁ ପରିଧାନ କରି ସେ ରାକ୍ଷୀ ପ୍ରସ୍ତୁତ କରୁଛନ୍ତି। ଏହା ନୁହେଁ ଯେ ହଁ ରାକ୍ଷୀ ଆମେ ବାହାରେ ବସିକିରି କରୁଛୁ, ଆମେ ଯେଉଁ ବସ୍ତ୍ର ପରିଧାନ କରିବୁ ଚଳିବ, ତାହା ନୁହଁ। ନିୟମ ପାରମ୍ପରିକ ବସ୍ତ୍ର। ସେ ମଧ୍ୟ ଦେଖନ୍ତୁ ଧୋତି ବା ମଠା ପରିଧାନ କରିକିରି ସେ ରାକ୍ଷୀକୁ ପ୍ରସ୍ତୁତ କରୁଛନ୍ତି। ତେଣୁ ଏଠି ମଧ୍ୟ ପାରମ୍ପରିକ ବସ୍ତ୍ର ପରିଧାନ କରିବାକୁ ପଡ଼ିବ। କେବଳ ଏହା ନୁହଁ, ମହାପ୍ରଭୁଙ୍କର ଅନେକ ବେଶ ପ୍ରସ୍ତୁତି କରୁଥିବେ କାରିଗର, ଆପଣ ଦେଖିବେ ସେମାନେ ମଧ୍ୟ ତାଙ୍କର ପାରମ୍ପରିକ ବସ୍ତ୍ର ପରିଧାନ କରିଥିବେ। ତେଣୁ ପାରମ୍ପରିକ ବସ୍ତ୍ର ଏବଂ ଦେଖନ୍ତୁ ଯେଉଁ ଅଡ଼ୁଆ ସୂତା ଗୁଡ଼ିକ ସବୁ ରହିଥାଏ, ସେ ସୂତା ଗୁଡ଼ିକ ସବୁ କାଢ଼ି ଦେଉଛନ୍ତି। ପ୍ରସ୍ତୁତ ମହାପ୍ରଭୁଙ୍କ ପାଖକୁ ଏ ଦ୍ରବ୍ୟ ପହଞ୍ଚିବା ପୂର୍ବରୁ ଭଲ ଭାବରେ ସ୍ୱଚ୍ଛ ନିର୍ମଳ ହେଇଥିବା ଦରକାର। ଭଲକରି ତନଖିକିରି ପରଖିକିରି ସବୁ ଦେଖୁଛନ୍ତି। ଇଏ ହେଲେ ମହାପ୍ରଭୁଙ୍କର ପରମ୍ପରା ଶ୍ରୀମନ୍ଦିରରେ। ଏବଂ ରାଜା ଯାଇଥିଲେ ଯୁଦ୍ଧରେ, କାଞ୍ଚି ରାଜା ପରାସ୍ତ ହେଇଥିଲେ ଏବଂ କାଞ୍ଚି ଗଣେଶ ଆସିକିରି ମଧ୍ୟ ଅଛନ୍ତି ଶ୍ରୀମନ୍ଦିରର ପଶ୍ଚିମ ଦ୍ୱାରରେ। ଆପଣ ଦେଖିବେ ବେଢ଼ା ଭିତରେ, ଶ୍ରୀମନ୍ଦିର ଭିତରେ, ମହାପ୍ରଭୁଙ୍କର ଶ୍ରୀମନ୍ଦିର ମୁଖ୍ୟ ମନ୍ଦିରର ଠିକ୍ ପଶ୍ଚାତ ଭାଗରେ। କାରଣ ସତ ସେଇଆ ଥିଲା, ମୁଁ ହାରିଲେ ମୋ ଇଷ୍ଟ ତୋ ଇଷ୍ଟ ପଛପଟେ, ତୁମେ ହାରିଲେ ତୁମ ଇଷ୍ଟ ମୋ ଇଷ୍ଟଙ୍କ ପଛପଟେ ରହିବେ। ଏହିପରି ଯୁକ୍ତି ହେଇଥିଲା ସେ ଯୁଦ୍ଧରେ। ତେଣୁ ବିଚିତ୍ର ଠାକୁର ଜଗନ୍ନାଥ ଆଜ୍ଞା, ଭକ୍ତ ପାଇଁ ପ୍ରଭୁ କିଛି ବି କରିପାରନ୍ତି। ମହାପ୍ରଭୁ ଭକ୍ତ ବତ୍ସଳ ତାଙ୍କର ନାମ, ଭକ୍ତ ବତ୍ସଳ ଭାବଗ୍ରାହୀ। ତେଣୁ ସେଇ ପ୍ରଭୁ କହୁଛନ୍ତି କ'ଣ ଗୀତାରେ ନା, ଅତଃ ମାନେ ଶ୍ରଦ୍ଧାବାନ ଲଭତେ ଜ୍ଞାନମ ତତ୍ପର ସଂଯତ ଇନ୍ଦ୍ରିୟ ଜ୍ଞାନମ ଲବ୍ଧ୍ୱା ପରାଂ ଶାନ୍ତିମ ଅଚିରେଣ ଅଧିଗଚ୍ଛତି। ମାନେ ଭଗବାନ କହୁଛନ୍ତି ଯେଉଁ ଲୋକ, ଯେଉଁ ବ୍ୟକ୍ତି ଗଭୀର ଶ୍ରଦ୍ଧାବାନ ଅଟେ ଆଉ ମନ ଏବଂ ଇନ୍ଦ୍ରିୟକୁ ଦମନ କରିବାର ଅଭ୍ୟାସ କରିଥାନ୍ତି, ମନକୁ ଇନ୍ଦ୍ରିୟକୁ ଦମନ କରିବାର ଅଭ୍ୟାସ କରିବାକୁ ପଡ଼ିବ, ଆଉ ସେ ଦିବ୍ୟ ଜ୍ଞାନ ପ୍ରାପ୍ତ କରନ୍ତି। ଆଉ ଏହିପରି ପରମାର୍ଥିକ ଜ୍ଞାନ ଦ୍ୱାରା ସେମାନେ ଅଚିରରେ ଚିରନ୍ତନ ଶାନ୍ତି ଲାଭ କରନ୍ତି। ତେଣୁ ମହାପ୍ରଭୁଙ୍କର ଏ ପ୍ରସ୍ତୁତି ଚାଲିଛି, ରାକ୍ଷୀ ପ୍ରସ୍ତୁତି ଆପଣ ଦେଖୁଥିଲେ। ପାଟେରା ସେବକ ତାଙ୍କର କିପରି ଭାବରେ ସେ ରାକ୍ଷୀକୁ ପ୍ରସ୍ତୁତ କରୁଛନ୍ତି ମହାପ୍ରଭୁଙ୍କର ନିମନ୍ତେ ଭଲ ଭାବରେ। ଏବଂ ଦେଖନ୍ତୁ କେତେ ସୁନ୍ଦର ଇଏ ରାକ୍ଷୀ ଆଉ କେତେ ବଡ଼ ରାକ୍ଷୀ ଦେଖିଲେ। ବିଶ୍ୱ ବ୍ରହ୍ମାଣ୍ଡରେ ଏମିତି ରାକ୍ଷୀ ଆଉ କେଉଁ ଠାକୁର ପିନ୍ଧନ୍ତି କହିଲେ? ଏ ରାକ୍ଷୀର ଆକାରକୁ ଦେଖନ୍ତୁ, ଏ ରାକ୍ଷୀର ଆକୃତିକୁ ଦେଖନ୍ତୁ, କେତେ ବିରାଟ। ମହାପ୍ରଭୁ ବଡ଼ ବଡ଼ ରାକ୍ଷୀ ପିନ୍ଧିବେ, ବଡ଼ ଠାକୁର। ସେ ପ୍ରଭୁଙ୍କର ଏ ରାକ୍ଷୀ ଆପଣ ଦେଖୁଛନ୍ତି। ମହାପ୍ରଭୁଙ୍କର ଆସନ୍ତାକାଲି ଯେହେତୁ ରାକ୍ଷୀ ପୂର୍ଣ୍ଣିମା, ସୁନ୍ଦର ଭାବରେ ପ୍ରସ୍ତୁତି ଚାଲିଛି, ସମସ୍ତ କଥା ଆପଣ ଦେଖିପାରୁଛନ୍ତି। ଏବଂ ମହାପ୍ରଭୁଙ୍କର ବିଭିନ୍ନ ସ୍ଥାନରେ ତ ଝୁଲଣ ଯାତ୍ରା ଚାଲିଛି। ଏଇ ଝୁଲଣ ଯାତ୍ରାର ସିଧା ପ୍ରସାରଣ ମଧ୍ୟ ଆପଣ ଦେଖୁଛନ୍ତି ଝୁଲଣ ଯାତ୍ରା। ଓ ଆସନ୍ତାକାଲି ଯେହେତୁ ରାକ୍ଷୀ ପୂର୍ଣ୍ଣିମା, ବଳଭଦ୍ର ଜନ୍ମ ଓ ଗହ୍ମା ପୂର୍ଣ୍ଣିମା, ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଦର୍ଶନ ମଧ୍ୟ କରିବେ ଆପଣମାନେ। ଏବଂ ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସିଧା ପ୍ରସାରଣ ଦର୍ଶନ କରି ନିଜର ଦିନକୁ ମଙ୍ଗଳମୟ କରନ୍ତୁ। ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ଜୟ ଜଗନ୍ନାଥ ଟିଭି ଦେଖିବା ପାଇଁ ଆପଣଙ୍କର DTH ଓ କେବୁଲ ଅପରେଟରଙ୍କ ସହିତ ଯୋଗାଯୋଗ କରନ୍ତୁ ଏବଂ ମହାପ୍ରଭୁଙ୍କର ଏ ଦୁର୍ଲଭ ଦର୍ଶନ ଅତି ସୁଲଭରେ ଦର୍ଶନ କରନ୍ତୁ। ଭକ୍ତମାନେ ଦେଖନ୍ତୁ କେଡ଼େ ଆନନ୍ଦିତ ହୋଇକରି ପ୍ରଭୁଙ୍କର ଦର୍ଶନ ନିମନ୍ତେ ପ୍ରବେଶ କରୁଛନ୍ତି ସିଂହଦ୍ୱାର ଗୁମୁଟର ଏ ମାର୍ଗ ପଥ ଦେଇ।
ଆଉ ମହାପ୍ରଭୁଙ୍କର ଦର୍ଶନ କରିବେ। ପ୍ରଭୁଙ୍କ ଦର୍ଶନ କରିବାଟା ମାନେ କେଡ଼େ ବଡ଼ କଥା, ଭାଗ୍ୟ ଥିଲେ ମହାପ୍ରଭୁଙ୍କର ଦର୍ଶନ ମିଳେ। ତେଣୁ ସମସ୍ତେ ପ୍ରଭୁଙ୍କର ଦର୍ଶନ ନିମନ୍ତେ ଭକ୍ତମାନେ ଆସିଛନ୍ତି। ଏବଂ ଆପଣ ଦେଖୁଥିଲେ ରାକ୍ଷୀ କିପରି ଭାବରେ ପାଟରା ସେବକ ପ୍ରସ୍ତୁତ କରୁଥିଲେ। ପାଟରା ବିଷୟୀ ସେବକ ଯେଉଁ ସୂତ୍ରରେ ରାକ୍ଷୀ ରକ୍ଷାସୂତ୍ର ପ୍ରସ୍ତୁତ କରାଯାଇଛି, ତେଣୁ ସେମାନେ ସେଇ ସୂତ୍ରକୁ ଆପଣ ଦେଖୁଛନ୍ତି, ଲାଲ ରଙ୍ଗର ସୂତ୍ର, ପୀତ ରଙ୍ଗର ସୂତ୍ର। ପାଟରା ବିଷୟୀ ସନ୍ତୋଷ ପାତ୍ର ସେ ସୁନ୍ଦର ଭାବରେ ରାକ୍ଷୀ ଏଠି ମଧ୍ୟ ଦେଖନ୍ତୁ, ପ୍ରଭୁଙ୍କର ସେଇ ଯେଉଁ ରାକ୍ଷୀ କାଲି ବଡ଼ ଠାକୁର ପିନ୍ଧିବେ, ବଡ଼ ରାକ୍ଷୀ। ଜଗନ୍ନାଥ ମହାପ୍ରଭୁ ଦୁଇଟି ରାକ୍ଷୀ ପରିଧାନ କରିଛନ୍ତି ଦୁଇ ଭୁଜରେ, ଏବଂ ବଡ଼ ଠାକୁର ବଳଭଦ୍ର ବଡ଼ବାଡ଼ ସାମନ୍ତ ମଧ୍ୟ ଦୁଇଟି ରାକ୍ଷୀ ଦୁଇ ଭୁଜରେ ପରିଧାନ କରିଥାନ୍ତି। ଭଗବତୀ ସୁଭଦ୍ରା ମା ଭଉଣୀ ଭଗିନୀ ସୁଭଦ୍ରା ପିନ୍ଧେଇ ଦେଇଥାନ୍ତି ରାକ୍ଷୀ। ଏବଂ ଘରେ ଘରେ ମଧ୍ୟ ଆସନ୍ତାକାଲି ଭଉଣୀମାନେ ଭାଇମାନଙ୍କୁ ରାକ୍ଷୀ ବାନ୍ଧିଥାନ୍ତି। ଏବଂ କେବଳ ଏହା ନୁହେଁ ଯେ କେବଳ ଭଉଣୀ ଭାଇଙ୍କି ରାକ୍ଷୀ ବାନ୍ଧିଥାଏ, ପ୍ରତ୍ୟେକ ଭଉଣୀ ନିଜର ଭାଇର ମଙ୍ଗଳ ମନ ମାନେ ଚିନ୍ତା କରି ରାକ୍ଷୀଟିଏ ବାନ୍ଧି ଦେଇଥାଏ। କିନ୍ତୁ ଦେଖିବେ ଏ ରକ୍ଷାସୂତ୍ର ଯିଏ ଯାହାକୁ ଶ୍ରଦ୍ଧା କରୁଥାଏ, ସ୍ନେହ କରୁଥାଏ, ତାର ରକ୍ଷା ନିମନ୍ତେ ହାତରେ ବାନ୍ଧି ଦେଇଥାଏ, ତାର ମଙ୍ଗଳ ନିମନ୍ତେ ହାତରେ ବାନ୍ଧି ଦେଇଥାଏ ଏ ରାକ୍ଷୀ। ତେଣୁ ଅତି ସୁନ୍ଦର ଭାବରେ ଦେଖୁଛନ୍ତି, ମହାପ୍ରଭୁ ମଧ୍ୟ ରାକ୍ଷୀ ପିନ୍ଧିବେ। ତେଣୁ ଆସନ୍ତାକାଲି ମହାପ୍ରଭୁ ରାକ୍ଷୀ ପିନ୍ଧିବେ। ଏବଂ ଅନେକଙ୍କ ମନ ଭିତରେ ଗୋଟେ ପ୍ରଶ୍ନ, କ'ଣ ସେ ପ୍ରଶ୍ନ ନା, ଭଦ୍ରାକାଳ ରହୁଥିବାରୁ ଆମେ ରାକ୍ଷୀ ପିନ୍ଧିବା ନାହିଁ। କାରଣ କ'ଣ, ଭଦ୍ରାକାଳର ଏସବୁ ଯେଉଁ ଗୋଟେ କଥା ରହିଛି ଯେ ରାବଣ ସୂର୍ପଣଖା ଭୁଲ କାଳରେ ରାକ୍ଷୀ ବାନ୍ଧି ଦେଇଥିବାରୁ ରାବଣର କ୍ଷତି ହେଇଥିଲା। ତେଣୁ କେତେ କଥା ରହିଛି, କେତେ କାରଣ ରହିଛି। ତଥାପି ଆମ ମହାପ୍ରଭୁ ଆସନ୍ତାକାଲି ରାକ୍ଷୀ ପିନ୍ଧିବେ ମାନେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ଆମେ ତାଙ୍କର ଦାସ ହିସାବରେ, ତାଙ୍କ ଲୋକ ହିସାବରେ ଆମେ ମଧ୍ୟ କାଲି ଆସନ୍ତାକାଲି ରାକ୍ଷୀ ପୂର୍ଣ୍ଣିମାକୁ ପାଳନ କରିବା। କେହି କେହି ମଧ୍ୟ ବିଭିନ୍ନ ନାନା ଋଷି ନାନା ମତ ରହିଛି, କିନ୍ତୁ ମହାପ୍ରଭୁ କାଲି ରାକ୍ଷୀ ପରିଧାନ କରିବେ। ପତିତ ପାବନ ନାରାୟଣଙ୍କର ସୁନ୍ଦର ଦର୍ଶନ ଆପଣ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଏବଂ ମହାପ୍ରଭୁ କ'ଣ କରିପାରନ୍ତି? ମହାପ୍ରଭୁ ସବୁ କରିପାରନ୍ତି, କ'ଣ ସେ ନ କରିପାରନ୍ତି? ସବୁ ଅସମ୍ଭବକୁ ସମ୍ଭବ କରିପାରନ୍ତି ପ୍ରଭୁ। ତେଣୁ ସନ୍ଥ କବୀର ଦାସ ଯେତେବେଳେ ଆସିଥିଲେ, ଦେଖିଥିଲେ ନୀଳଚକ୍ରଙ୍କୁ, ଆଉ କ'ଣ କହିଥିଲେ ନୀଳଚକ୍ରଙ୍କୁ ଦେଖି? ନୀଳଚକ୍ର ପର ଧ୍ୱଜା ବିରାଜେ, ମସ୍ତକ ସୋହେ ହୀରା, ଠାକୁର ଆଗେ ଦାସୀ ନାଚେ, କହତ ଦାସ କବୀରା। ତେଣୁ ହେ ମହାପ୍ରଭୁ, ଭକ୍ତ ଆସିକିରି ଅତି ଆନନ୍ଦିତ ହୋଇ ମହାପ୍ରଭୁଙ୍କର ଏଇ ନୀଳଚକ୍ରକୁ ଦର୍ଶନ କରୁଥାନ୍ତି ଆଜ୍ଞା। ଦୂରରୁ ଯିଏ ଆସେ ନୀଳଚକ୍ରକୁ ଦେଖିଦିଅନ୍ତି। ଏବଂ ଆଉ ଗୋଟେ କଥା ଦେଖିବେ, ଏଇ ଯେଉଁ ନୀଳଚକ୍ର ଆପଣ ଦେଖୁଛନ୍ତି, ଇଏ ଅଷ୍ଟଧାତୁରେ ନିର୍ମିତ। ଆଉ ଗୋଟେ କଥା ଆପଣ ଲକ୍ଷ୍ୟ କରିବେ, ଜୟ ଜଗନ୍ନାଥ ଟିଭିରେ ତ ଦେଖୁଛନ୍ତି, ସୂର୍ଯ୍ୟ ଉଦୟ ସମୟରେ ଦେଖିବେ ନୀଳଚକ୍ରର ବର୍ଣ୍ଣ ସମ୍ପୂର୍ଣ୍ଣ ଧଳା, ଧବଳ ଧବଳ ହୋଇଯିବ। ଆଉ ସୂର୍ଯ୍ୟାସ୍ତ ବେଳକୁ ଆଉ ଏହା ଗାଢ଼ ନୀଳବର୍ଣ୍ଣ ହୋଇଯିବ। ତେଣୁ ନୀଳଚକ୍ରରେ ବାନା ବାନ୍ଧିବା ଇତ୍ୟାଦି କର୍ମ ମନ୍ଦିରରେ ତ ଚୁନରା ସେବକ, ଧ୍ୱଜାବନ୍ଧା ସେବକ କରିଥାନ୍ତି। ଆପଣମାନେ ତ ପ୍ରତ୍ୟେକ ଦିନ ଦର୍ଶନ କରୁଛନ୍ତି ପତାକା ଲାଗିର ଦୃଶ୍ୟ। କିନ୍ତୁ ଆପଣ ଦେଖିବେ ମାନେ ଇଏ ନୀଳଚକ୍ର ଇଏ ହେଉଛନ୍ତି ଅଲୌକିକ ଶକ୍ତି କେନ୍ଦ୍ର ମହାପ୍ରଭୁଙ୍କର। ନୀଳଚକ୍ରରୁ ଗୋଟେ ସ୍ୱତନ୍ତ୍ର ଶକ୍ତି, ନୀଳଚକ୍ର ଯେତେ ଦୂରରୁ ଦେଖାଯାଏ ସେତେ ଦୂର ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଗୋଟେ ଶକ୍ତି ବିଚ୍ଛୁରିତ ହେଉଥାଏ। ତେଣୁ ଆପଣ ଦେଖିବେ କି ନୀଳଚକ୍ରର ଅନେକ କଥା ରହିଛି। କାରଣ ଚକ୍ରଂ ଦୃଷ୍ଟ୍ୱା ହରେର୍ ଦୂରାତ ପ୍ରସାଦୋପରି ସଂସ୍ଥିତଂ ସହସା ମୁଚ୍ୟତେ ପାପାନ୍ ନରୋ ଭକ୍ତ୍ୟା ପ୍ରଣମ୍ୟତମ୍। ତେଣୁ ଚକ୍ରଙ୍କୁ କେବଳ ଦେଖିକିରି ଆମେ ଯଦି ପ୍ରଣାମ କରିଦେବା ପ୍ରଭୁଙ୍କୁ, ଜଗନ୍ନାଥଙ୍କୁ ଚିନ୍ତା କରିଦେବା, ମାନେ ଆଉ ଗୋଟେ କଥା କ'ଣ ରହିଛି ନା, ଯେଉଁମାନେ ଯଦି କୌଣସି କାରଣବଶତଃ ଆପଣ ମନ୍ଦିରକୁ ନ ଯାଇପାରିଲେ, ଶ୍ରୀମନ୍ଦିର ଭିତରକୁ ଯାଇପାରୁନାହାନ୍ତି, ସେମାନେ ନୀଳଚକ୍ରକୁ ଚାହିଁକିରି ନିଜର ମନୋବାଞ୍ଛା ଜଣାଇଲେ ବା ଭୋଗ ଅର୍ପଣ କଲେ କାରଣ ସେଥିପାଇଁ ଦେଖିବେ ଚକ୍ରମଣ ହିଁ ଗୋଟେ ଭୋଗ ମଧ୍ୟ ରହିଛି। ଶ୍ରୀ ଜଗନ୍ନାଥ ସାଦରେ ତାକୁ ଗ୍ରହଣ କରିଥାନ୍ତି ବୋଲି ମଧ୍ୟ ଲୋକ ବିଶ୍ୱାସ କରନ୍ତି। ଏହା ମଧ୍ୟ ଗୋଟେ ଲୋକ ବିଶ୍ୱାସ ରହିଛି। ତେଣୁ ନୀଳଚକ୍ର ହେଉଛନ୍ତି ଉତ୍କଳୀୟ ଶାଶ୍ୱତ ସଂସ୍କୃତିର ମୂର୍ତ୍ତିମନ୍ତ ପ୍ରତୀକ। ସାଧୁ ସନ୍ଥମାନେ ବଡ଼ଦାଣ୍ଡର ଶରଧା ବାଲିରେ ଆଜ୍ଞା ବସି ନୀଳଚକ୍ର ଦର୍ଶନ କରିକିରି ଧନ୍ୟ ହୋଇଯାଆନ୍ତି, ଗଦଗଦ ହୋଇଯାଆନ୍ତି। ଭକ୍ତମାନେ ଆସୁଛନ୍ତି, ଆଗ ଦେଖିବେ ପ୍ରଭୁଙ୍କ ମନ୍ଦିର ପତିତ ପାବନ, ମାନେ ଆଗ ବାନା ନୀଳଚକ୍ର ଉପରକୁ ଦୃଷ୍ଟି ଯିବ ପ୍ରଭୁଙ୍କର, ପତିତ ପାବନ ବାନା ନୀଳଚକ୍ର। ତେଣୁ ସେଇ ପ୍ରଭୁଙ୍କର ସୁନ୍ଦର ଦର୍ଶନ ଆପଣ ମଧ୍ୟ ଘରେ ବସିକିରି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପ୍ରତିନିତ୍ୟ ମୁହୁର୍ମୁହୁ ଅହର୍ନିଶି କରୁଛନ୍ତି। ତେଣୁ ଆପଣ ଦେଖିବେ ସିଦ୍ଧବକୁଳ ଠାରେ ମଧ୍ୟ ଯବନ ହରିଦାସଙ୍କୁ ଅବସ୍ଥାନ କରିକିରି ଚୈତନ୍ୟ ମହାପ୍ରଭୁ କ'ଣ ଆଜ୍ଞା ଦେଇଥିଲେ? ଏହି ସ୍ଥାନେ ରହି କର ନାମ ସଂକୀର୍ତ୍ତନ, ପ୍ରତିଦିନ আমি ଆସି କରିବ ମିଲନ, ମନ୍ଦିର ଚକ୍ର ଦେଖି କରିହ ପ୍ରଣାମ, ଏକ ଠାୟାଁ ତୁମାର ଆସିବେ ପ୍ରସାଦାନ୍ନ। ତେଣୁ ଭାବର ସହିତ ଠାକୁର ଯବନ ହରିଦାସ ସେଠି ଆଜ୍ଞା ଭଜନ କରୁଥିଲେ ନିତ୍ୟ ସିଦ୍ଧବକୁଳ ମଠରେ, ଚକ୍ରଙ୍କୁ ନୀଳଚକ୍ରଙ୍କୁ ଦର୍ଶନ କରି ଭାବର ସହିତ ଭକ୍ତ ପ୍ରଭୁଙ୍କୁ ପତିତ ପାବନ ନାରାୟଣଙ୍କୁ ଦର୍ଶନ କରିଥାନ୍ତି ସିଂହଦ୍ୱାର ବାଟ ଦେଇକିରି ଯିବାବେଳେ। ତେଣୁ ଆସନ୍ତାକାଲି ଆଜ୍ଞା ବଳଭଦ୍ରଙ୍କ ଜନ୍ମ, ରକ୍ଷାବନ୍ଧନ, ବ୍ରହ୍ମା ପୂର୍ଣ୍ଣିମା, ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଦର୍ଶନ ତ କରିବା। ଏବଂ ଏବେ ତ ଆସି ସମୟ ଉପସ୍ଥିତ, ଅକିଞ୍ଚନ ବାଣୀକୁ ବିରାମ ଦେବା। ଆଉ ଏବେ ଆସନ୍ତୁ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱର ସେବିକା ସୁନାମ ଧନ୍ୟ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମ୍ୟାମ୍। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।